ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି 11ଟା ବେଳେ ଗୁଡ଼୍ ମର୍ଣ୍ଣିଂ ହେଉଛି, ସିଏ ପୁଣି ରୋଷେଇ ଶାଳରେ। ଆଉ ବର୍ତ୍ତମାନ ଆମେ ମସଲା କଷିବା। ଆକ୍ଚୁଆଲି ଆଜି ଯିବାର ଅଛି ଆମକୁ ନବେକଳବର ମୁଭି। ସେଦିନ ଯାଇଥିଲୁ ତ ଫେରିକି ଆଇଥିଲୁ, ଆଜି ପୁଣି ଦେଖିବାକୁ ଯିବୁ ବୋଲି ବାହାରିଛୁ। ଏପଟରେ ଟିକେ ବାର ଦେଖିକି ଆମେ ଆଣିଦେଇଛୁ ଆଇଁଷ, ଆଉ ସମୟ ହେଉନି ଆଇଁଷ ତରକାରୀ ପାଇଁ। ମୁଁ ଏପଟରେ ମସଲା କଷିଲା ବେଳକୁ ସେପଟରେ ବୋଉର ମାଛ ଭଜା, ଲିକିର ସୁଅ ପାଉଡ଼ର ଲଗା ଚାଲିଛି। ମସଲାକୁ ଅଧା କଷା ଛାଡ଼ି ହ୍ୟାଣ୍ଡ ଓଭର ଦେଇଦେଲୁ ବୋଉକୁ। ଆମେ ପଳେଇଲୁ ନବେକଳବର ମୁଭି ଦେଖିବା ପାଇଁ। ଆପଣ ବିଶ୍ୱାସ କରିବେନି, ଏକା ନିଶ୍ୱାସକେ ଯାଇ ହଲ୍ ଭିତରେ ପଶିଯାଇଛୁ, କାହିଁକି ନା ଟାଇମ୍ ହେଇଯାଇଥିଲା।
ଯେଉଁ ଦେବତାଙ୍କର ଗର୍ବ ପାଇଁ ଆପଣମାନେ ମତେ ଏଠୁ ଫେରେଇ ଦେଉଛନ୍ତି।
ମହାପ୍ରଭୁ ହେଲେ ଭାବର ଠାକୁର। ଆମେ ଫିଲ୍ମ ଦେଖିବା ପରେ ଆମ ମନ ଭିତରେ ବି ଭାବ ସୃଷ୍ଟି ହେଇଯାଇଥିଲା। ଆସିକିରି ଠାକୁରଙ୍କ ପାଇଁ ଯେଉଁ ବିଭାନଟି ଆମେ କରିଥିଲେ, ତା ପାଇଁ କିଛି ସରଞ୍ଜାମ ରେଡ଼ି କଲେ ଆଉ ତାପରେ ଆମେ ଠାକୁରଙ୍କୁ ପ୍ରତିଷ୍ଠାପନା କଲୁ। ତିନି ଠାକୁରଙ୍କୁ ରଖିସାରି ତାଙ୍କର ଅପୂର୍ବ ଦୃଶ୍ୟ ଦେଖିକି ଆମେ ଦୁଇ ଜଣ ଭାରି ଭାବବିହ୍ୱଳ ହେଇଗଲୁ। ଆପଣଙ୍କୁ ଆମର ଏଇ ବିଭାନର ସାଜସଜ୍ଜା କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ବିରାମ ଦେଲୁ। ପୁଣି ଦେଖା ହେବା ଆସନ୍ତାକାଲି ନୂଆ ବ୍ଲଗ୍ରେ। ରହିଲୁ, ଗୁଡ଼୍ ନାଇଟ୍।